ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ ପକ୍ଷରୁ ରାଣୀବନ୍ଧଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ସୁକେଶ୍ୱର ମଢ଼େଇ, ମୁଖ୍ୟ ବକ୍ତା ଶିକ୍ଷକ ବଙ୍କିମଚନ୍ଦ୍ର ବାରିକ, ସମ୍ମାନିତ ଅତିଥି କୁଶଳଦା ପଞ୍ଚାୟତ ସରପଞ୍ଚ ରାମଚନ୍ଦ୍ର ସିଂ, ରାଣୀବନ୍ଧ ପଞ୍ଚାୟତ ସରପଞ୍ଚ ପଦ୍ମିନୀ ଟୁଡୁ, ପ୍ରାକ୍ତନ ସରପଞ୍ଚ ତଥା ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ସଂଯୋଜକ କମଳାକାନ୍ତ ମହାକୁଡ଼, ସତ୍ୟବାନ ଉପାଧ୍ୟାୟ, ଯୁବ ନେତା କମଳାକାନ୍ତ ଚୌଧୁରୀ ପ୍ରମୁଖ ଯୋଗଦେଇ ସମାଜରେ ସାମ୍ବାଦିକମାନଙ୍କର ଭୂମିକା ଓ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ହୀରେନ ରାୟ, ଚିତ୍ତରଞ୍ଜନ ଦଳେଇ, ଶାନ୍ତନୁ ମଢୁଆଳ, ଦୀପକ ଚୌଧୁରୀ, ମାଣିକ ହେମ୍ବ୍ରମ, ସୂର୍ଯ୍ୟକାନ୍ତି ରାଉତ, ଯୋଗେଶ୍ୱର ସାହୁ, ସମ୍ବିତ କୁମାର ରାଉତ, ତପନ ପାତ୍ର, ସମ୍ପୂର୍ଣ୍ଣ ହେମ୍ବ୍ରମ, ଜୟନ୍ତ କୁମାର ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ପ୍ରେସ୍ କ୍ଲବ ସମ୍ପାଦକ ଡକ୍ଟର କୁମାର ବାବୁଲି ଅତିଥି ପରିଚୟ ଓ ରଞ୍ଜନ ମଡୁଆଳ ଧନ୍ୟବାଦ ଅର୍ପଣ କରିଥିଲେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଗୁରୁମା ପଦ୍ମାଲି ବେହେରାଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।
ମହାମାରୀ କରୋନାର କୋକୁଆ ଭୟ ତ ତଥାପି ବାଦ ପଡ଼ିନୁ ଆମେ। ୟାରି ଭିତରେ ଝୁଣ୍ଟିଛୁ, ପଡ଼ିଛୁ, ପୁଣି ଅଣ୍ଟା ସଳଖି ଛିଡ଼ା ହଉଛୁ। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଭଳି ଏକ ମୁହୂର୍ତ୍ତରେ ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ ତରଫରୁ ଆୟୋଜିତ ଏ ଉତ୍ସବ। ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ପ୍ରଥମରୁ ସୂଚନା ରହିଛି, ଏହା ଏକ ଭାଷଣବାଜିର ପର୍ବ ନୁହଁ, ଆଲୋଚନାର ପର୍ବ। ଯଦିଓ ଭାଷଣ ଦେବାର ଦକ୍ଷତା ଏତେ ନାହିଁ, ତଥାପି ସଂକ୍ଷେପରେ ଦୁଇ ପଦ ଆପଣଙ୍କ ପାଖରେ ରଖିବି। ସମ୍ବାଦପତ୍ର ଆଧୁନିକ ସଭ୍ୟ ମାନବର ଏକ ଅତ୍ୟାବଶ୍ୟକ ସାମଗ୍ରୀ। ସମ୍ବାଦପତ୍ର ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ରର ଏକ ଶକ୍ତିଶାଳୀ ଗଣମାଧ୍ୟମ। ସମ୍ବାଦପତ୍ର ଜନମତର ଏକ ବଳିଷ୍ଠ ଉଦାହରଣ। ଯଦି ଏ ସମ୍ବାଦପତ୍ରର ଜନ୍ମକୁଣ୍ଡଳୀକୁ ଆମେ ତର୍ଜମା କରିବା, ମନେ ପଡ଼େ 1780 ମସିହା ଜାନୁଆରୀ ମାସ 29 ତାରିଖର କଥା। ଭାରତର ସର୍ବପ୍ରଥମ ସମ୍ବାଦପତ୍ର ଯେଉଁ ବେଙ୍ଗଲ ଗେଜେଟ୍, ମିଶନାରୀ ମାନଙ୍କର ସହାୟତାରେ ସାର୍ ଜନ୍ ହଷ୍ଟିଂସଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ତ 1780ରୁ 2020 ମହାକାଳର ମହାସ୍ରୋତର ଅବଧି ସଂକ୍ଷିପ୍ତ ହେଇପାରେ, ଇତିହାସ ପାଇଁ ବି କମ୍ ସମୟ ହେଇପାରେ, କିନ୍ତୁ ଛୋଟ ମସ୍ତିଷ୍କରେ ତ ମୁଁ ଏତିକି କହିବି, ସମ୍ବାଦପତ୍ର ଆଜି ଯେଉଁ ପାହାଚ ପରେ ପାହାଚ ଚଢ଼ିଛି ତାହା ସମସ୍ତଙ୍କ ପାଇଁ ଏକ ଅନନ୍ୟ ଉଦାହରଣ। ସମସ୍ତଙ୍କର ଚା ପିଆଲାର ସାଥୀ ପାଲଟିଛି ସମ୍ବାଦପତ୍ର। ପ୍ରତ୍ୟେକ ଜାତି, ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ବ୍ୟକ୍ତି, ସମସ୍ତଙ୍କ ପାଇଁ ଏହା ବନିଯାଇଛି ଚିର ସହଚର। ତ ଆଜି ଖାଲି ପଦିଏ କହିବି ସାମ୍ବାଦିକ ଭାଇମାନଙ୍କ ପାଇଁ, ସମାଜରେ ସୁପ୍ତକୁ ଜାଗ୍ରତ କରି ଅନ୍ୟାୟ, କୁସଂସ୍କାର, ଦୁରଭିସନ୍ଧିକୁ ଅତିକ୍ରମ କରି ଏକ ସଫଳ ସମ୍ବାଦ ପରିବେଷଣ କରିବା ସେମାନଙ୍କର ଧର୍ମ ହଉ। ନିଜକୁ କଳୁଷିତ ମୁକ୍ତ କରି ଶାସନ ପ୍ରଶାସନ ସହିତ ଲୋକାଚାରକୁ ଏକ ସମ୍ପର୍କର ସେତୁ ବାନ୍ଧି ସେମାନେ ସମସ୍ତଙ୍କୁ ସତର୍କ କରି ରଖନ୍ତୁ।